ମିଶନ ଶକ୍ତି ଏବେ କେନ୍ଦ୍ରାପଡ଼ାରେ ମହିଳାଙ୍କ ଆର୍ଥିକ ଶକ୍ତି ଦେବାକୁ ଚାହୁଁଛି, ଆର୍ଥିକ ଶକ୍ତି ହେବାକୁ ଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ମିଶନ ଶକ୍ତି ନାମକ କ୍ୟାଫେର ଏକ ଅଭିନବ ଉଦ୍ୟମ, ଯାହାକି ମହିଳାଙ୍କ ପାଇଁ ରୋଜଗାରର ବାଟ ଖୋଲୁଛି। ଜିଲ୍ଲାରେ ପ୍ରଥମ କରି କେନ୍ଦ୍ରାପଡ଼ା ଗରଦପୁର ରାଜକନିକା ବ୍ଲକରେ ମିଶନ ଶକ୍ତି କ୍ୟାଫେ ଖୋଲାଯାଇଛି। ଏହାପରେ ଜିଲ୍ଲାର ସମସ୍ତ ବ୍ଲକ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ମିଶନ ଶକ୍ତି କ୍ୟାଫେମାନ ଖୋଲାଯାଇ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ଏହି କ୍ୟାଫେ ପରିଚାଳନାର ଦାୟିତ୍ୱ ମଧ୍ୟ ଦିଆଯିବ। ଏହି କ୍ୟାଫେ ମାଧ୍ୟମରେ ମହିଳାଙ୍କ ରୋଜଗାରକୁ ବୃଦ୍ଧି କରିବା ପାଇଁ ଜିଲ୍ଲା ମିଶନ ଶକ୍ତିର ଯୋଜନା ଏବେ ପ୍ରସାରିତ ହେବାକୁ ଯାଉଛି।
ମୁଁ ସରୋଜ କୁମାର ପରିଡ଼ା, କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ସ୍ପେଶାଲରେ ଆଜି ଦେଖିବା ମିଶନ ଶକ୍ତିର କାଫେ। ସାରା ରାଜ୍ୟରେ ପ୍ରଥମ କରି ଆରମ୍ଭ ହୋଇଥିବା ଏହି ମିଶନ ଶକ୍ତି କାଫେ କେନ୍ଦ୍ରାପଡ଼ା ଜିଲ୍ଲାରେ କିଭଳି ଫଙ୍କସନ୍ କରୁଛି ଆଉ ଲୋକମାନେ କିଭଳି ଉପକୃତ ହେଉଛନ୍ତି, ଆଜି ଦେଖିବା ଏହି ରିପୋର୍ଟର ସ୍ପେଶାଲରେ ମିଶନ ଶକ୍ତିର କାଫେ।
ଦର୍ଶକ ବନ୍ଧୁ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ତିନୋଟି ବ୍ଲକରେ ଖୋଲାଯାଇଥିବା ମିଶନ ଶକ୍ତି କ୍ୟାଫେ। ଏଠି ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ କାଫେ ପରିଚାଳନା ଦାୟିତ୍ୱ ଦେଇଛନ୍ତି। ଏହି କାଫେ ପାଇଁ ଜିଲ୍ଲା ବ୍ଲକ ପ୍ରଶାସନ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛି। କାଫେ ପାଇଁ ରହିଛି ଅତ୍ୟାଧୁନିକ ସାଜସଜ୍ଜାର ଶୀତତାପ ନିୟନ୍ତ୍ରିତ ଘର, ରଙ୍ଗୀନ ଆଲୁଅ, ରୋଷେଇ ସରଞ୍ଜାମ, ଗ୍ୟାସ୍, ବିଦ୍ୟୁତ୍ ଚୁଲା, ନାମୀଦାମୀ କମ୍ପାନୀର ଡାଇନିଂ ଟେବୁଲ, ଚେୟାର, ବିଜୁଳି ଆଉ ପାଣି, ହାତଧୁଆ tap, basin, fridge, fridge of Aquaguard, LED TV ଆଦି ସମସ୍ତ ବ୍ୟବସ୍ଥା ଭରପୁର ଭାବେ ଖଞ୍ଜି ଦେଇଛି ପ୍ରଶାସନ। ଏଠି କେବଳ ମହିଳାମାନେ ବଜାରରୁ ତେଜରାତି ସଉଦା, ପନିପରିବା, ମାଛ ମାଂସ କିଣି ରୋଷେଇର ବ୍ୟବସ୍ଥା କରୁଛନ୍ତି। କମ୍ ତେଲ ମସଲାରେ ଘରୋଇ ଖାଦ୍ୟର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି। ଖାଲି ଖାଦ୍ୟ ନୁହେଁ, ସକାଳୁ ସକାଳୁ ଜଳଖିଆ, ଚା ଆଉ କଫିର ମଧ୍ୟ ବ୍ୟବସ୍ଥା ରହିଛି। ପ୍ରତିଦିନ ନୂଆ ନୂଆ ଖାଦ୍ୟର ତାଲିକା ବନାଯାଇଛି। ବୁଧବାର ଏବଂ ଶୁକ୍ରବାର ଆମିଷ ଦିନରେ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଚିକେନ୍ ଏବଂ ମଟନ୍ ବ୍ୟବସ୍ଥା ରହିଛି। ଅନ୍ୟ ଦିନ ସାଧା ତରକାରୀ ପାଇଁ ଚିଲି ପନିର, ଛତୁ, ପୋଟଳ ଆଳୁ କଷା, ମିକ୍ସ ତରକାରୀ, ଭେଣ୍ଡି, କଲରା, ବାଇଗଣ ବେସର ଭଜା, ବଡ଼ି ଭଜା ସାଙ୍ଗକୁ ବାଇଗଣ ପୋଡ଼ା, ନଡ଼ିଆ ଚଟଣି, ଧନିଆ ଚଟଣି, ଶାଗ ଭଜା ଆଦି ପ୍ରସ୍ତୁତ କରାଯାଉଛି। ମଧୁମେହ ରୋଗୀଙ୍କ ପାଇଁ ରୁଟି, କଲରା ଭଜା, ଚିପ୍ସ ଆଦି ସମସ୍ତ ଘରୋଇ ଖାଦ୍ୟ ତିଆରି କରୁଛନ୍ତି ମହିଳାମାନେ। ସାଧା ମିଲ୍ ଏବଂ ମାଛ ମିଲ୍ ପାଇଁ 50 ଟଙ୍କା ରେଟ୍ ଧାର୍ଯ୍ୟ କରାଯାଇଛି। ଚିକେନ୍, ମଟନ୍, ଛତୁ, ପନିର ପାଇଁ ଭିନ୍ନ ଭିନ୍ନ ଦର ଧାର୍ଯ୍ୟ କରାଯାଇଛି।
ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ମାଆମାନଙ୍କୁ ନେଇ ଏ କାମ ଆମେ ପ୍ରୟାସ ଆରମ୍ଭ କରିଛୁ। ଆଉ ଏଥିରେ ବହୁତ କିଛି ଆମେ ସୁସ୍ୱାଦୁ ଖାଦ୍ୟ ମଧ୍ୟ ତିଆରି କରୁଛୁ। ନବୀନ ପଟ୍ଟନାୟକ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଥିବାରୁ ଆମେ ଆଗକୁ ଆଗକୁ ଯାଇପାରୁଛୁ।
କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି?
ଆଇଟମ୍ ଆମେ ଭାତ, ଡାଲି, ମଟନ୍, ଚିକେନ୍, ମାଛ, ଚିଙ୍ଗୁଡ଼ି, ବିଭିନ୍ନ ପ୍ରକାର ଆଇଟମ୍ ଆମେ କରୁଛୁ।
ଏଇଟା ରାଜ୍ୟ ସରକାରଙ୍କ ତରଫରୁ ମିଶନ ଶକ୍ତି ମାଧ୍ୟମରେ ସେ ସବୁ SHG ଗ୍ରୁପମାନଙ୍କୁ ଦିଆଯାଇଛି, ଯିଏକି ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବା ନାରୀମାନେ ନିଜେ କିପରି ସ୍ୱାଧୀନ ଭାବରେ ନିଜେ ରୋଜଗାର କରିପାରିବେ, ସେଥିପାଇଁ ଏଇଟା କରାଯାଇଛି।
ଆମେ ସ୍ୱୟଂ ସହାୟକ ଗୋଷ୍ଠୀରୁ ମିଶନ ଶକ୍ତି ଆହାର କେନ୍ଦ୍ର କ୍ୟାଫେ ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଖୋଲା ହେଇଛି। ଯେହେତୁ ଆମେ ସରକାରଙ୍କ ସହଯୋଗରୁ ଆମେ ଏଇ ମିଶନ ଶକ୍ତି ଆହାର କେନ୍ଦ୍ର ଖୋଲିପାରିଛୁ। ଆମେ ସବୁବେଳେ ଚିନ୍ତା କରୁ ମନ ଭିତରେ, ଯେହେତୁ ଗୋଟେ ଭଲ ଜିନିଷ କରିକିନା ରୋଜଗାର କରିବା ପାଇଁ, ଆଗକୁ ବଢ଼ିବା ପାଇଁ। ଯାହା ହଉ, ସରକାର ଏତିକି ସୁବିଧା ଦେଇଥିବାରୁ ଆମେ ଏ କାମଟା ଠିକ୍ ଭାବରେ କରିପାରୁଛୁ। ଆଉ ଏଠିକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆମର BDO sir, BPC madam, CDPO madam, ଏମାନଙ୍କର ସହଯୋଗରେ ଆମେ ବ୍ଲକ ଭିତରେ ମିଶନ ଶକ୍ତି ଆହାର କେନ୍ଦ୍ର କାଫେ ଖୋଲିପାରିଛୁ।
ଆମ କେନ୍ଦ୍ରାପଡ଼ା ମିଶନ ଶକ୍ତି କାଫେର ରୋଷେଇ ବହୁତ ଭାରି ବଢ଼ିଆ, କାହିଁକିନା ଆମର ଏଠି ଘରୋଇ ରୋଷେଇ ହେଉଛି। ତେଣୁକରି ଲୋକମାନେ ବହୁତ ଆଗ୍ରହ ସହକାରେ ଆସିକରି ଖାଉଛନ୍ତି। ଆଗରୁ ଯେତିକି ଲୋକ ବି ଜାଣିନଥିଲେ, ଏବେ ଆସ୍ତେ ଆସ୍ତେ ଜାଣିକରି ବହୁତ ଭିଡ଼ ଜମାଉଛନ୍ତି। କାରଣ ଆମର ଏଠି ଆମର ପ୍ରଥମ ଆଇଟମଟା ରହୁଛି ଯେଉଁ ମିକ୍ସଚର୍ ତରକାରୀଟା, ସେଇଟା ବହୁତ ଲୋକଙ୍କର ବହୁତ ପସନ୍ଦ। ଆମେ ଏଠି ଧନ୍ୟବାଦ ଜଣେଇବୁ ଆମର DPC madam, plus ଆମର ଯେଉଁ ଅଛନ୍ତି BLF ଠୁ ଆମେ ଯେଉଁ ଲୋନ୍ ଆଣିକରି କରିଛୁ, ସେମାନଙ୍କୁ ବି ଧନ୍ୟବାଦ ଦେଉଛୁ। ଆମ ନବୀନ ପଟ୍ଟନାୟକ ତ ବହୁତ କରିଛନ୍ତି ଆମ ପାଇଁ ବାପା।
ଆଉ ସେମାନେ ବି ତାଙ୍କରି ଦୟାରୁ ତ ସବୁ ଆମେ ନାରୀମାନେ ଆଜି ଆଗକୁ ବାହାରିକିରି ଏସବୁ କରୁଛୁ। ଆଉ
ହୋଟେଲଗୁଡ଼ିକରେ ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ ଖାଇ ଗ୍ରାହକମାନେ ଅସନ୍ତୁଷ୍ଟ ହୋଇପଡ଼ିଥିଲେ। ଏବେ ଖୋଜି ଖୋଜି ଏହି କାଫେକୁ ଖାଇବା ପାଇଁ ଆସୁଛନ୍ତି ଗ୍ରାହକ। ସରକାରୀ କର୍ମଚାରୀମାନେ ମଧ୍ୟାହ୍ନରେ ଘରକୁ ଖାଇବା ପାଇଁ ନଯାଇ କାଫେରେ ଖାଉଛନ୍ତି। ମଧ୍ୟାହ୍ନ ଭୋଜନ ପାଇଁ କର୍ମଚାରୀମାନେ ମଧ୍ୟ ଆଉ ଘରୁ ଖାଦ୍ୟ ନ ଆଣି କାଫେରେ ଘରୋଇ ଖାଦ୍ୟର ମଜା ନେଉଛନ୍ତି। ଏବେ ଏହି କାଫେଗୁଡ଼ିକରେ ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ସହର ବଜାରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଖୋଜି ଖୋଜି ନୂଆ ନୂଆ ଗରାଖ କାଫେ ଖାଦ୍ୟରେ ମନ ବଳାଇଲେଣି। ଆସ୍ତେ ଆସ୍ତେ ଏହି ରୁଚିକର ଘରୋଇ ଖାଦ୍ୟ ଖାଇବା ପାଇଁ କାଫେରେ ଭିଡ଼ ଜମାଉଛନ୍ତି ଗ୍ରାହକ।
ଆସିବାର କାରଣ ଏଇଆ କି ଯେ ପ୍ରଥମ କରି ଓଡ଼ିଶାରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ା ବ୍ଲକରେ ହିଁ ମିଶନ ଶକ୍ତି କାଫେ ଖୋଲାଯାଇଛି। ଆମେ ଶୁଣିବାକୁ ପାଇଲୁ, ବହୁତ ସମୟରେ ବି ଆମେ ବ୍ଲକକୁ ଆସୁ ନିଜ କାମରେ। ତେଣୁକରି ଏଠି ଯେଉଁ ଟାଇପ୍ର ଖାଦ୍ୟ ପରସା ଯାଉଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଘର ବହୁତ ସୁନ୍ଦର, ଏସି ବି ଲାଗିଛି, ଫ୍ୟାନ୍ ବି ଅଛି। ତାପରେ ଖାଦ୍ୟ ବି ବହୁତ ସୁନ୍ଦର ତିଆରି କରୁଛନ୍ତି ଆମର ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି। ଚାହା ଖାସ୍ କରି ଆମେ ଯେଉଁ ସକାଳେ ପିଉଥିଲୁ ବଜାର ଘାଟରେ, ଏଠି ଆସିକିନି ବାଧ୍ୟ ହେଇକିନି ଚାହା ପିଉଛୁ, କାରଣ ଏ ଚାହାର ଟେଷ୍ଟ ବହୁତ ସୁନ୍ଦର ଆଉ ପଇସା ବି ସେଇ ହିସାବରେ ସେମାନେ ନେଉଛନ୍ତି। ତେଣୁକରି ଆମେ ଦୂରକୁ କାହିଁ ଯିବା, ଆମ ପାଖରେ ଏଇଠି ଆମେ ଆସିକି ଏ ମିଶନ ଶକ୍ତି କାଫେରେ ଦୈନିକ ଭୋଜନ ଓ ଚାହା ପାନ ଏଠି କରୁଛୁ।
It is out of my imagination. କାରଣ ଆମେ ବ୍ଲକକୁ ବରୋବରି ଆସୁ, ଭାରି ଅସୁବିଧା ହୁଏ, ଖାଇବାକୁ ମିଳୁନା, ଇଏ କରୁନା। ଯାହା ହଉ, ଏ ଯେଉଁ ଗର୍ଦ୍ଦପୁର ବ୍ଲକର ଯେଉଁ ମିଶନ ଶକ୍ତି ଦ୍ୱାରା ଯେଉଁ କାଫେ ଏଠି ହେଇଛି, ଆର ତ ପ୍ରଥମ କଥା ହେଲା, ମେନ୍ ହେଲା ପରିଷ୍କାର ପରିଚ୍ଛନ୍ନ ପରିବେଶ ଏବଂ ଏଠି ଚେୟାର ଫେୟାର ଷ୍ଟିଲ୍ର ଭଲ ଭଲ ପଡ଼ିଛି ଏବଂ ଏଠି ଏସି ଲାଗିଛି। ଏଠି ଯେଉଁ ଝିଅମାନେ, ଆମର ଅଞ୍ଚଳର ବୋହୂମାନେ ଏଠି ରୋଷେଇ କରି ଦେଉଛନ୍ତି, ଏତେ ସୁନ୍ଦର ରୋଷେଇ କରି ଦେଉଛନ୍ତି, ତେଲ ମସଲା ଏକବାର କମ୍ ଆଉ ସ୍ୱାଦିଷ୍ଟ ବହୁତ ହେଉଛି, ଯେଉଁଟାକି ଆମେ ଘରେ ଯାହା ଖାଉ, ଡେଲି ଆମେ ଯେଉଁ ଖାଉ, ବାସ୍ ସେଇଟା ଲାଗୁଛି ଯେମିତି ସତେ ଯେମିତି ଆମେ ଘରେ ଖାଉଛୁ। ପ୍ରାୟ ଆମେ ଆସୁ ବ୍ଲକକୁ, ଆମେ ଖାଉ। ଆଜି ଗୋଟେ ମୋର ଏକ୍ସପିରିଏନ୍ସ, ମୁଁ ଭାରି ଖୁସି। ଆଉ ଯାହା ହଉ, ସରକାରଙ୍କର ଏତେ ଦିନ ଗୋଟେ ବଡ଼ ଯୋଜନା କଲେ, ସେଥିପାଇଁ ମୁଁ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛି।
ନା, ଆଜି ଆସିଲି, ପ୍ରଥମ ଥର ଶୁଣିକି ଆସିଲି। ଖାଇବା ଯାହା ହେଇଛି ଭଲ ହେଇଛି। ତେଲ ମସଲା ବିଶେଷ ନାହିଁ। ଭାତ, ଡାଲମା, ମଟର ତରକାରୀ, ଶାଗ ଭଜା ହେଇଥିଲା ସବୁ ଏତକ ଆଇଟମ୍। ଆଉ ସାଙ୍ଗରେ ନାତି 2 ଜଣ ଆସିଥିଲେ।
ସାଙ୍ଗରେ କିଏ ଆସିଥିଲେ? କେମିତି ଖୁସି ହେଲେ ଖାଇକିରି?
ଖୁସି ଅଛନ୍ତି ଖାଇକି।
ରେଟ୍ଟା କ'ଣ କେମିତି ଲାଗିଲା?
ରେଟ୍ ଠିକ୍ ଅଛି, 50 ଟଙ୍କାକୁ ଠିକ୍ ଅଛି।
ମୁଁ ଆସିଥିଲି ବ୍ଲକ କାମରେ, ଆଉ ଏଠି ଖାଇବା ହେଉଛି ଭଲ ଖାଦ୍ୟ ମିଳିଲା 50 ଟଙ୍କାରେ, କମ୍ ପଇସାରେ। ଆମେ ଘରେ ଯେମିତି ରୋଷେଇ କରି ଖାଉଛୁ ତାଠାରୁ ବି ଭଲ ଟେଷ୍ଟ ହେଇଥିଲା କମ୍ ପଇସାରେ, ଆଉ ଖାଇକିନି ବହୁତ ଖୁସି ଲାଗିଲା। ଏମିତି ଇଚ୍ଛା ହେଉଛି ସବୁବେଳେ ଆସି ଖାଇବା ପାଇଁ। କିଛି ନାହିଁ, ଏମାନେ ଯେଉଁମାନେ କରୁଛନ୍ତି ବହୁତ ଭଲରେ ଯତ୍ନର ସହିତ କରୁଛନ୍ତି, ଭଲ ଖାଦ୍ୟ କରୁଛନ୍ତି, ଦେହ ପାଇଁ ବି ଭଲ। ଏମିତି ସବୁଦିନ ପାଇଁ ଏମିତି ସଂସ୍ଥା ରହିଲେ ଭଲ ଲାଗିବ।
ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା SSG ମହିଳା ମିଶନ ଶକ୍ତି ଗୁଡ଼ିକୁ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାର ଯେଉଁ ନୂଆ ପ୍ରୟାସ, ତାହା ଆଜି ପ୍ରତିଫଳିତ ହୋଇଛି ପ୍ରଥମ କରି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଗରଦପୁର ବ୍ଲକରେ ଏକ ଅତ୍ୟାଧୁନିକ ମିଶନ ଶକ୍ତି କାଫେ ଖୋଲାଯାଇଛି। ଏ କାଫେରେ ଯେଉଁ ମହିଳାମାନେ ନିଯୁକ୍ତି ହୋଇଛନ୍ତି ଏବଂ ଯେଉଁ ଗରାଖ ଆସି ସୁସ୍ୱାଦୁ ଭୋଜନ ଗ୍ରହଣ କରୁଛନ୍ତି, ସେମାନେ ନାହିଁ ନଥିବା ଖୁସି ବ୍ୟକ୍ତ କରିଛନ୍ତି।
ସରକାରଙ୍କ ମିଶନ ଶକ୍ତି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ନୂଆ ନୂଆ ପ୍ରକଳ୍ପମାନ ଯୋଡ଼ିବାରେ ଲାଗିଛି। କାଫେ ବ୍ୟବସ୍ଥା ଜିଲ୍ଲା ପ୍ରଶାସନର ଅଭିନବ ଉଦ୍ୟମ। ଯାହା ଅନ୍ୟ ଜିଲ୍ଲାରେ ହୋଇନାହିଁ। ମହିଳାଙ୍କୁ ଅଧିକ ରୋଜଗାରକ୍ଷମ କରି ସେମାନଙ୍କ ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଢ଼ କରିବାକୁ ଜିଲ୍ଲା ପ୍ରଶାସନ ସରକାରୀ ଅର୍ଥରେ ସୁବିଧା ସୁଯୋଗ ଯୋଗାଇ ଦେଇଛି। ଏପରିକି ଏମାନଙ୍କ କଞ୍ଚା ମାଲ ପାଇଁ ଋଣର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଋଣ ନେଇଥିବା ପୁଞ୍ଜିକୁ ଏମାନେ କାଫେ ବେପାରରେ ଲଗାଇ କାଫେରୁ ମିଳୁଥିବା ଲାଭାଂଶରୁ ଋଣ ସୁଝି ବଳକା ଅର୍ଥକୁ ସଞ୍ଚୟ କରି ନିଜର ଆର୍ଥିକ ସ୍ଥିତିକୁ ଦୃଢ଼ କରିପାରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକ, ଗରଦପୁର ବ୍ଲକ ଏବଂ ରାଜକନିକା ବ୍ଲକରେ କ୍ୟାଫେ ଆରମ୍ଭ ହୋଇସାରିଛି। ଜିଲ୍ଲାରେ ସମସ୍ତ ବ୍ଲକ ଏବଂ ଭିତରକନିକା, ଡାଙ୍ଗମାଳ ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ କାଫେ ଖୋଲାଯାଇ ମହିଳାଙ୍କ ଆର୍ଥିକ ଅଭିବୃଦ୍ଧିରେ ସହାୟତା ପାଇଁ ଯୋଜନା କରାଯାଉଛି।
ଏହି ଯୋଜନା ସଫଳ ହେଲେ ଜିଲ୍ଲାର ହଜାର ହଜାର ମହିଳା ସ୍ୱାବଲମ୍ବୀ ହେବା ଲକ୍ଷ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ଜୀବିକା ମିଶନ ଏହି ଯୋଜନା ହାତକୁ ନେଇଛି।
ଆଉ ମିଶନ ଶକ୍ତି କାଫେ ପାଇଁ ଆମେ ଗୋଟେ SHG selection କରିଛୁ। ତାଙ୍କୁ ସରକାରଙ୍କ ତରଫରୁ ବା ବ୍ଲକ ପ୍ରଶାସନ ତରଫରୁ ଟୋଟାଲ ଇନଫ୍ରାଷ୍ଟ୍ରକ୍ଚରଟା ଆମେ ଡେଭଲପମେଣ୍ଟ କରାଇ ଦେଇଛୁ। ଆଉ ତାଙ୍କୁ ଷ୍ଟ୍ରିକ୍ଟଲି ଆମେ ତାଙ୍କୁ କହିଥିଲୁ ବା ନିର୍ଦ୍ଦେଶ ଦେଇଥିଲୁ ଯେ ଖାଦ୍ୟଟା ଯେମିତି ପୁରାପୁରି ସ୍ୱାସ୍ଥ୍ୟକର, ହାଇଜେନିକ୍ ଫୁଡ଼୍ ହେବାର ଅଛି। ଏଇଟା ସାର୍ ଆମର ଗର୍ଦ୍ଦପୁରରେ ବି ଆରମ୍ଭ ହୋଇସାରିଲାଣି। ରିସେଣ୍ଟଲି ଆମର ସାର୍ ରାଜକନିକାରେ ହେବାର ଅଛି।
ଆର ଶ୍ରେୟ ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେମାନେ ଦେବୁ। ତାଙ୍କ ଦ୍ୱାରା ଯେଉଁ ଯୋଜନା ସବୁ ହେଇଛି, SHG ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ, ତାଙ୍କ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସ୍ୱାବଲମ୍ବୀ କରିଛନ୍ତି। ସେମାନେ ଯେମିତି ଘର କୋଣରେ ନ ରହି ବିଭିନ୍ନ ପ୍ରକାର ଯୋଜନା ହାତକୁ ନେଇଛନ୍ତି। ଛତୁ ଚାଷ ଠାରୁ, ମତ୍ସ୍ୟ ଚାଷ ଠାରୁ, ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରି ଆମର ଏଇ ଗରଦପୁର ବ୍ଲକରେ ଗୋଟେ ଉନ୍ନତ ମାନର ଯେ ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ମିଶନ ଶକ୍ତି କାଫେ ତିଆରି ହେଇଛି।
ଆମର SHG ମା ମାନେ ଯେଉଁ ସବୁ କାମ ସବୁ ଟେକଅପ୍ କରୁଥିଲେ, ଟ୍ରାଡ଼ିସନାଲ୍ ୱାର୍କ ଗୁଡ଼ା, ସେଗୁଡ଼ା ଆଜିକା ସମୟରେ ଆମେ ଚେଷ୍ଟା କଲୁ ଆମର କଲେକ୍ଟରଙ୍କ ନେତୃତ୍ୱରେ, ଯେହେତୁ କଲେକ୍ଟରଙ୍କର ଏଇଟା ଆଇଡ଼ିଆ ଥିଲା କି ଗୋଟେ ଭିନ୍ନ ଧରଣର କିଛି ଗୋଟେ କରିବା, ସର୍ଭିସ୍ ସେକ୍ଟରରେ ଆମେ ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରିବା, ଯାହା ମାଧ୍ୟମରେ କି ମା ମାନେ ରୋଜଗାରକ୍ଷମ ହେବେ, ପ୍ଲସ୍ ନିଜ ଗୋଡ଼ରେ ସେମାନେ ନିଜେ ଠିଆ ହେଇପାରିବେ।
ଆଗରୁ ଚିରାଚରିତ ପଦ୍ଧତିରେ ଯେଉଁମାନେ ମିଶନ ଶକ୍ତି ମାଧ୍ୟମରେ, OLM ମାଧ୍ୟମରେ ହେଉ, SHG ମାନେ ଯେଉଁ କାମ କରୁଥିଲେ ସେଇଟା ବହୁତ ଟ୍ରାଡ଼ିସନାଲ୍ କାମ ଥିଲା। ସେଥିରୁ ତାଙ୍କ ରିଟର୍ଣ୍ଣ ବହୁତ କମ୍ ଥିଲା। ତାଙ୍କର ଯେଉଁ ପକେଟରୁ ଟଙ୍କାଟା ଆସିଥିଲା, ତାଙ୍କର ଖର୍ଚ୍ଚ ବହୁତ କମ୍ ଥିଲା। ତେଣୁ ଆମେ ଚିନ୍ତା କଲୁ, ଅନ୍ୟ ରାଜ୍ୟମାନଙ୍କର ଯେମିତି କରିଛନ୍ତି, କେରଳ ଫେରଳରେ କରିଛନ୍ତି, ତ ଆମେ ଯଦି ଏଠି କିଛି କରୁଛୁ, କ୍ୟାଫେ କରୁଛୁ ମିଶନ ଶକ୍ତି ମାଆମାନଙ୍କୁ ନେଇକି, କାହିଁକିନା ଏଇ ବିଜନେସଟାରେ ପ୍ରଫିଟ୍ ମାର୍ଜିନ୍ ଟିକେ ଅଧିକା ରୁହେ, ତେଣୁ ସେଟା ମଧ୍ୟ ଆମେ ତାଙ୍କୁ ଉତ୍ସାହିତ କରିଥିଲୁ। ଆଉ ଏଇ ଦିଗରେ ପ୍ରଥମେ ଆମେ କେନ୍ଦ୍ରାପଡ଼ାରେ ଦେଖିଲୁ, ବ୍ଲକ ଭିତରେ କରେଇକି ଯେଉଁ କ୍ୟାଫେଟେ କଲୁ, ତାର ବହୁତ ଭଲ ଚାଲିଲା। ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ସେଥିରେ କାମ କରିକି ମଧ୍ୟ ସନ୍ତୁଷ୍ଟ ଅଛନ୍ତି। ଆମେ ଯାହା ଖବର ନେଇଛୁ, ସେମାନେ ମଧ୍ୟ ତାଙ୍କର ରିଟର୍ଣ୍ଣ ମଧ୍ୟ ଭଲ ଆସୁଛି ତାଙ୍କୁ।
ଏହି ପ୍ରୟାସକୁ ଜିଲ୍ଲା ପ୍ରଶାସନ ଆହୁରି ଆଗକୁ ନେବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ମିଶନ ଶକ୍ତି କାଫେ ଖୋଲିବା ପାଇଁ ପ୍ରୟାସ ଜାରି ରଖିବ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।